ସୋସିଆଲ ମିଡିଆରେ ଘୁରି ବୁଲୁଛି ଘିବଲି ଆନିମେ। ତେବେ ଏହି ଘିବଲି ଆନିମେ ଷ୍ଟାଇଲଟି କ'ଣ? ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଚାଲୁଛି ଏହି ନାଁ। ଓପନ୍ ଏଆଇ ବର୍ତ୍ତମାନ ଏହାର ନୂତନ ଇମେଜ୍ ଜେନେରେସନ୍ ଟୁଲ୍ GPT-4.0କୁ ଲଞ୍ଚ କରିଛି, ଯାହା ବ୍ୟବହାରକାରୀମାନଙ୍କୁ ସେମାନଙ୍କ ପ୍ରିୟ ଛବିଗୁଡ଼ିକୁ ସ୍ୱତନ୍ତ୍ର ଘିବଲି ଆନିମେ ଶୈଳୀରେ ରୂପାନ୍ତରିତ କରିବାକୁ ଅନୁମତି ଦିଏ। ଏହି ଉପକରଣରେ ତିଆରି ହୋଇଥିବା ଫଟୋଗୁଡ଼ିକ ଇଣ୍ଟରନେଟରେ ଭାଇରାଲ ହେଉଛି। ସମସ୍ତେ ନିଜ ନିଜ ଡିପିରେ ଏହି ଫଟୋକୁ ଲଗାଉଛନ୍ତି। ପ୍ରକୃତରେ ଏହା ହେଉଛି ଓପନ୍ ଏଆଇର ନୂତନ ଉନ୍ନତ ଏଆଇ ମଡେଲ, ଯେଉଁଥିରେ ଇମେଜେସ୍ ଇନ୍ ଚାଟ୍ ଜିପିଟି ନାମକ ଏକ ଫିଚର ଦିଆଯାଇଛି। ଏହି ଫିଚର ସାହାଯ୍ୟରେ ବ୍ୟବହାରକାରୀମାନେ ଯେକୌଣସି ଫଟୋକୁ ଘିବଲି ଷ୍ଟାଇଲରେ ପରିବର୍ତ୍ତନ କରିପାରିବେ। କେବଳ ଏକ ଫଟୋ ଅପଲୋଡ଼ କରନ୍ତୁ ଏବଂ ଏଆଇକୁ ଏହାକୁ ଘିବଲି ଲୁକ୍ ଦେବାକୁ କୁହନ୍ତୁ। ଏହାପରେ ଏଆଇ ସେହି ଚିତ୍ରକୁ ଜାପାନୀ ଆନିମେସନ୍ ଶୈଳୀରେ ରୂପାନ୍ତରିତ କରିଦେବ। ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି ଘିବଲି ଆନିମେ। ହେଉଛି ଜାପାନରେ ବିକଶିତ ଏକ ସ୍ୱତନ୍ତ୍ର ଆନିମେସନ୍ ଶୈଳୀ, ଯାହା ସାରା ବିଶ୍ୱରେ ଲୋକପ୍ରିୟ। ଏଥିରେ ଅନନ୍ୟ ଚରିତ୍ର ଡିଜାଇନ୍, ସ୍ପନ୍ଦନଶୀଳ ରଙ୍ଗ ଏବଂ ଗଭୀର କାହାଣୀ ମଧ୍ୟ ରହିଛି। ଘିବଲି ଶୈଳୀ ଜାପାନର ପ୍ରସିଦ୍ଧ ଷ୍ଟୁଡିଓ ଘିବଲି ଦ୍ୱାରା ଅନୁପ୍ରାଣିତ, ଯାହା ବିଶ୍ୱର କିଛି ଶ୍ରେଷ୍ଠ ଆନିମେଟେଡ୍ ଚଳଚ୍ଚିତ୍ର ପାଇଁ ଜଣାଶୁଣା। ଘିବଲି ଶବ୍ଦଟି ଲିବିଆନ ଆରବୀ ଭାଷାରୁ ଆସିଛି। ହାୟାଓ ମିୟାଜାକିଙ୍କ ଦ୍ୱାରା ପ୍ରସିଦ୍ଧ ଆନିମେସନ୍ ଷ୍ଟୁଡିଓ ଘିବଲି ଯୋଗୁଁ ଏହି ନାମ ଜାପାନରେ ଲୋକପ୍ରିୟ ହୋଇଥିଲା। ତେବେ ଏଥିରେ ବୈଶିଷ୍ଟ୍ୟ ପ୍ରଚଳନ ହେବା ପରଠାରୁ ଲୋକମାନେ ସେମାନଙ୍କ ପରିବାର, ବନ୍ଧୁ ଏବଂ ପାଳିତ ପଶୁଙ୍କ ସହ ଫଟୋ ଉଠାଇ ତାହାକୁ ଘିବଲି ଶୈଳୀରେ ରୂପାନ୍ତରିତ କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, star Odisha news.